ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଦେଖନ୍ତୁ, ଆଜି ମାନେ ବ୍ଲଗ୍ଟେ ଷ୍ଟାର୍ଟ କରୁଛି, ଆସିକି ବହୁତ ଟାଇମ୍ ହେଇଗଲାଣି। ଆଉ ଆଜି ମୁଁ ଭାବିଲି ଗୋଟେ କିଛି ଅଲଗା କରିକି ଆପଣମାନଙ୍କୁ ଦେଖେଇବି। ସବୁବେଳେ ତ ସେଇ ରୋଷେଇବାସ, ଖାଇବା ପିଇବା ଏଇ କଥା। ତ ଭାବିଲି କିଛି ଗୋଟେ ଏକ୍ସଟ୍ରା କରିବା ଆଉ ମୋତେ ବି ମାନେ ତା'ର ଫାଇଦା ମିଳିଯିବ ଆଉ ଆପଣମାନଙ୍କୁ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ନିହାତି ତା ଫାଇଦା ମିଳିଯିବ। କାରଣ ଏଇ କାମଟା ମୁଁ ବହୁତ ଆଗରୁ କରୁଥିଲି, କିନ୍ତୁ ପିଲାମାନଙ୍କ ଇଏରେ ଧନ୍ଦି ହେଇକି, ଆଉ ପିଲାମାନଙ୍କ ଇଏରେ ବୋଲି କ'ଣ, ସୀମା ପରେ ପରେ ମୋତେ କେତେ କିଛି କିଛି ଅସୁବିଧା ହେଇନି। ସାଇ ପରେ କିନ୍ତୁ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ଯେମିତିକି ମାନେ ସବୁବେଳେ ତା ଦେହ ମୁଣ୍ଡ ସବୁବେଳେ ଖରାପ ହୁଏ ଆଉ ମୁଁ ନିଜର ବି କେୟାର ନେଇପାରେନି। ଗାଡ଼ି ଗୋଟେ ଗଲା। ଆଉ ଭାବିଲି ଏତେ ଦିନ ପରେ ଆଉ ଏଇ ଭିଡ଼ିଓ ମାନେ ୟୁଟ୍ୟୁବ୍ କଲା ପରେ କାହିଁ ମୋର ଟିକେ ଚେତା ପଶିଲା ନାହିଁ। ଟିକେ ସବୁବେଳେ ଦେଖୁଛି କ୍ୟାମେରାରେ ମୁହଁକୁ ନା, ତ ନିଜ ମୁହଁଟା ଟିକେ ଅଡ଼୍ ଦେଖାଗଲାଣି, ଭଲ ଦେଖାଯାଉନି ମୋତେ ନିଜକୁ। ମୁଁ ଭାବିଲି ଗୋଟେ କିଛି ମାନେ ସ୍କିନ୍ କେୟାରର ଗୋଟେ କିଛି ମାନେ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେଥିପାଇଁ ଆଜି ଗୋଟେ ମାନେ ଘରୋଇ ଜିନିଷ, ଆମ ରୋଷେଇ ଘରୁ ସବୁ ଜିନିଷ, ଯେଉଁ ଜିନିଷ ଆଭେଲେବୁଲ୍, ବାସ୍ ସେଇଥିରେ ହିଁ ମୁଁ ଗୋଟେ କିଛି ବନେଇବି, ଯେଉଁଟାକି ମାନେ ମୁଁ ଏବେ ବୋଲିକା ନୁହଁ, ମୁଁ ବହୁତ ଆଗରୁ ଲଗାଏ ଏଇସବୁ ଜିନିଷ। ମୋତେ ବହୁତ ବି ମାନେ ହେଲ୍ପଫୁଲ୍ ସେ ଜିନିଷ ଗୁଡ଼ା ଆମ ମୋ ମାନେ ସମସ୍ତଙ୍କ ପ୍ରତି। ଆଉ ତ ଆଜି ଭାବୁଛି ସେଇ ପୁରୁଣା ପାଠ ଆଲୋଚନା କରିବି ଆଉ ଗୋଟେ କିଛି ଗୋଟେ ଭଲ ମାନେ ଗୋଟେ ଭଲ ମାନେ ଗୋରା ହେବା ପାଇଁ ଗୋଟେ ବଢ଼ିଆ ମାନେ ସୁନ୍ଦର ଘରୋଇ ଉପଚାର ଆପଣମାନଙ୍କ ପାଇଁ ଆଣିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର। ଦେଖନ୍ତୁ, ଫାଷ୍ଟ ତ ଦେଖନ୍ତୁ, ମୁହଁ ଫୁହଁ କିଛି ଧୋଇନି। ଫାଷ୍ଟ ତ ମୁହଁକୁ ଗୋଟେ ମାନେ ଭଲସେ ଧୋଇଦେବି ଯାଉଛି। ଆଉ ନର୍ମାଲ୍ ସାବୁନ ହେଉ କି ଫେସ୍ ୱାଶ୍ ହେଉ, ଯେଉଁଥିରେ ଆପଣମାନେ ବି ଧୋଉଛନ୍ତି, ଆପଣଙ୍କ ପାଖରେ ଯାହା ଯାହା ବି ଅଛି ସେଇଥିରେ ଧୋଇଦେବେ। ମୁଁ ଯାଉଛି ମୁହଁଟାକୁ ଧୋଇକି ଆସେ, ଆପଣଙ୍କ ସହିତ କଥା ହେବି। ମୁହଁଟାକୁ ଧୋଇ ଦେଇକି ଆସିଲି ବର୍ତ୍ତମାନ। ଏତେ ଦିନ ପରେ ଫେସ୍ର ଟିକେ ଯତ୍ନ ନେଉଛି ଆଉ ଟିକେ ଖୁସି ଲାଗୁଛି। ଯାହା ହଉ, ଟିକେ ଭଗବାନ ଏତେ ଦିନ ପରେ ଟାଇମ୍ ଦେଲେ। ଟିକେ ଟାଇମ୍ ଦିଅନ୍ତି, କିନ୍ତୁ ମନ ହୁଏନି। ଟାଇମ୍ କ'ଣ ଏମିତି 10 ମିନିଟ୍ 15 ମିନିଟ୍ ଦିଅନ୍ତିନି, ଦିଅନ୍ତି, କିନ୍ତୁ ମନଟା ହୁଏନି। ଆଉ ଆଜି ମୁଁ କହିଲି ନାଇଁ, ଆଜି ଗୋଟେ ଭିଡ଼ିଓରେ କିଛି ଏକ୍ସଟ୍ରା କରିବା, ତ ସେଥିପାଇଁ କରିଦେଲି। ଆଉ ଦେଖନ୍ତୁ, ମୁହଁଟା ଧୋଇ ସାରିଲା ପରେ ଏମିତି ଲେମ୍ବୁ ଫାଳେ ଆଣିଛି। ବାସ୍ ଲେମ୍ବୁଟାକୁ ଟିକେ ଘଷିଦେବା, ଗୋଟେ ସ୍କ୍ରବର୍ ଟାଇପ୍ର କାମ କରିବ ଆଉ ଡେଡ଼୍ ସେଲ୍ ଗୁଡ଼ା ମୁହଁରୁ ସବୁ ବାହାର କରିଦେବ। ତାପରେ ଯେଉଁ ଫେସ୍ ପ୍ୟାକ୍ଟା କରିବା, ତାକୁ ଆପ୍ଲାଏ କରିବା। ଦେଖନ୍ତୁ, ଏ ଲେମ୍ବୁଟାକୁ ଏମିତି ଭଲସେ ପୁରା ଘଷିବେ ମୁହଁରେ ଆଉ ବଢ଼ିଆ ସେ ଘଷିବେ। ଦେଖନ୍ତୁ, ମୁଁ ବାରମ୍ବାର ବି ଝରକା ଆଡ଼କୁ ଅନଉଛି। ସେଇଠି ଯେହେତୁ ଭିଡ଼ିଓ କରୁଥିଲି, ପିଲାମାନେ କ୍ରିକେଟ୍ ଖେଳୁଥିଲେ, ତ ମୋତେ କ୍ରିକେଟ୍ ଖେଳ ବହୁତ ପସନ୍ଦ ଲାଗେ, ତ ମୁଁ ସେଇଠି ଟିକେ ବାରମ୍ବାର ଅନଉଛି। ଆଉ ଦେଖନ୍ତୁ, ଏମିତି ପୁରା ଭଲସେ ଘଷି ସାରିଲା ପରେ ଦେଖନ୍ତୁ, ମୁହଁ ପୁରା ଏମିତି ପୁରା ଚାରିଆଡ଼େ ପୁରା ଘଷିବେ, ପୁରା ମୁହଁଟା ଶୁଖିବା ପର୍ଯ୍ୟନ୍ତ ତାକୁ ଛାଡ଼ିବେ। ଲେମ୍ବୁଟା ଟିକେ ଶୁଖିଯିବ, ପୁରା ଭିତରକୁ ପୁରା ମିଶିଯିବ, ମାନେ ପୁରା ସ୍କିନ୍ରେ ପୁରା ଶୁଖିଗଲା ପରେ ଦେନ୍ ତାପରେ ଯାଇକି ମୁହଁ ଧୋଇବେ। ତ ସେଇ କଥା ମୁଁ କହୁଛି। ସେ ପିଲାମାନେ ବି ଚିଲଉଥିଲେ, ସେଇଥିପାଇଁ ସାଉଣ୍ଡ। ଦେଖନ୍ତୁ, ମୋ ମୁହଁରେ ଶୁଖିଗଲାଣି ଲେମ୍ବୁ ଗୁଡ଼ା। ମୁଁ ଯାଉ ଟିକେ ଧୋଇକି ଆସିବି। ଦେଖନ୍ତୁ, ଆମେ ପ୍ୟାକ୍ ତିଆରି କରିବା ବର୍ତ୍ତମାନ। ପ୍ୟାକ୍ଟା ଲଗାଇବା ପାଇଁ ମୁଁ ଏମିତି ଗୋଟେ ଖୋଳ ନେଇଯାଇଛି, ଯେଉଁଟାକି ବେଲ ଖୋଳ। ଆଉ ବେଲ ଖୋଳରେ ଫେସ୍ ପ୍ୟାକ୍ ତିଆରି ହେବ। ଆଉ ମାନେ ସମସ୍ତେ ତ ତାଟିଆ ଗିନା ସବୁ ନେଉଛନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ଏଇ ଖୋଳଟା ନେଇଛି, କାରଣ ମୋତେ ବହୁତ ଭଲ ଲାଗିଲା। ଏଥିରୁ ବି ସବୁ ରାମ୍ପି ରୁମ୍ପି ବାହାର କରିଦେଇଛି ବେଲ, ଆଉ ମୋତେ ଟିକେ ଭଲ ଲାଗିଲା ଆଉ ଏଇଟା ନେଇଗଲି। ଆଉ ଦେଖନ୍ତୁ, ଚାମୁଚିଏ ବେସନ, ଚାମଚେ 2 ଚାମଚ ଫେସ୍ର ଆକର୍ଡ଼ିଂ ନେବେ, ଆପଣଙ୍କୁ ଯେତିକି ଲାଗିବ ନାହିଁ ମୋର ଏତିକି ଦରକାର ସେଇ ଅନୁସାରେ ନେବେ। ମୁଁ ଚାମଚେ ଦେଢ଼ ଚାମଚ ନେଇଛି। ଏଠି ଦେଖନ୍ତୁ, ଚାମଚେ ଦହି, ବାସ୍ ହଳଦୀ ଟିକେ ନାକୁ, ଅଳ୍ପ ଟିକେ। ମୁଁ ତ ଅଳ୍ପ ଟିକେ ସେମିତି ମାପିନି, ସେମିତି ନେଇଛି ଅଳ୍ପ ଟିକେ।
ମହୁ ଚାମଚି, ହାଫ୍ ଚାମଚ ନେଲେ ବି ଚଳିବ। ମୁଁ କିନ୍ତୁ ଚାମଚ ଢାଳି ହେଇଗଲା। ପୁରା ଗୋଳେଇ ଦେବେ, ପୁରା ମିଶିଗଲା। ଦେଖନ୍ତୁ, ପୁରା ଭଲସେ ଗୋଳେଇ ଦେବେ। ବେଲ ଖୋଳରେ ଫେସ୍ ପ୍ୟାକ୍ ମାନେ ଗୋଟେ ବହୁତ ହି ବଢ଼ିଆ ଜିନିଷଟେ। ଦେଖନ୍ତୁ, ତାକୁ ତାପରେ ଫେସ୍ରେ ଏମିତି ଆପ୍ଲାଏ କରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ଦିଏ, କାରଣ ସବୁ ଯାକର ଗୁଣ ବହୁତ ବଢ଼ିଆ। ମହୁ, ହଳଦୀ, ଦହି, ମାନେ ସବୁ ଶରୀର ପାଇଁ ବି ଯେମିତି ହିତକର, ସ୍କିନ୍ ପାଇଁ ବି ସେମିତି ବହୁତ ହିତକର। ଆପଣ ବେକ ଫେକ ସବୁ ଲଗେଇ ପାରିବେ। ଦେଖୁନାହାନ୍ତି ମୋ ଚୁଟି କେମିତି ପଡ଼ିଛି। ବେକରେ ଲଗେଇଲେ ଚୁଟିର ଅବସ୍ଥା ବି ରହିବନି, ମୁଁ ସେଥିପାଇଁ ଲଗାଉନି। ଆଉ ମହୁଟା ଯେହେତୁ ମିଠା ଅଛି, ନହେଲେ ପିମ୍ପୁଡ଼ି ରାତିରେ ମୋତେ ଖାଇଯିବେ। ବହୁତ ହି ଟ୍ରାଏ କରନ୍ତୁ ଆପଣ, ବହୁତ ହି ବଢ଼ିଆ ରେଜଲ୍ଟ ଦେବେ। କାରଣ ମୁଁ ଲଗାଏ, କିନ୍ତୁ ଏବେ ଟାଇମ୍ ଅଭାବରୁ ମୁଁ ବି ଲଗେଇ ପାରୁନି, ଇଚ୍ଛା ହିଁ ହେଉନି, ଇଚ୍ଛା ହିଁ ହେଉ। ଆଜି କାହିଁକି ଟିକେ ମାନେ ମୁଁ କହିଲି ନାଇଁ, ଭିଡ଼ିଓ ବି ଟିକେ କରିଦେବା। ଚୁଟି ଗୁଡ଼ା ଲାଗିଯାଉଛି। ଦେଖନ୍ତୁ, ଲଗେଇଦେଲି। ବର୍ତ୍ତମାନ 10 ମିନିଟ୍ସ ପରେ ମୁଁ ମୁହଁ ଧୋଇବି। ମୁହଁ ଧୋଇକି ଆପଣମାନେ ଦେଖନ୍ତୁ, ମୋ ମୁହଁରେ ପୁରା ଶୁଖିଗଲାଣି। ଦେଖନ୍ତୁ, ଦେଖାଯାଉନଥିବ, ମହୁଟା ଭଳିଆ ଖାଲି ସେମିତି ଦେଖାଯାଉଛି, ମାନେ ମୁହଁରେ ଶୁଖିଗଲାଣି। ମୋତେ ଟିକେ ହାଡ଼ ହାଡ଼ ଲାଗିଲାଣି। ମୁଁ ତାକୁ ଧୋଇକି ଆସେ, ଆପଣଙ୍କ ସହ କଥା ହେବି। ମୁହଁ ଧୋଇକି ପଳେଇ ଆସିଲି। ଆପଣମାନଙ୍କୁ ମୋ ଫେସ୍ରେ କିଛି ଅଲଗା ନଜର ଆସୁଛି କି? ଯଦି ଆସୁଛି ତ ଭଲ କଥା, ଯଦି ନ ଆସୁଛି ତାହେଲେ କିଛି ନାହିଁ। ମୁଁ ଏଇଟାକୁ ଛାଡ଼ି ଦେଇଥିଲି, ଏବେ କରୁଛି। ନିହାତି ସପ୍ତାହରେ ଥରେ ଦୁଇଥର ଖଣ୍ଡେ କଲେ ମାସେ ପରେ ନିହାତି ଆସିବ ନଜର, ଫରକ ନଜର ଆସିବ। ମୋତେ ତ କାହିଁ ଟିକେ ଟିକେ ଲାଗୁଛି ଯେମିତି କିଛି ଗୋଟେ ମାନେ ଚେଞ୍ଜ ହେଲା ଭଳିଆ ଲାଗୁନି? ଆପଣଙ୍କୁ ଲାଗୁଛି କି? ନିହାତି ଲାଗୁଥିବ। ଦେଖନ୍ତୁ, ଧୋଇକି ପଳେଇ ଆସିଲି। ଦେଖନ୍ତୁ, ମହୁ ଆଉ ଦହି ବହୁତ ହି ବଢ଼ିଆ କାମ ତା'ର। ଆଉ ବେସନ ସବୁଯାକ ଆମର ରୋଷେଇ ଘରୁ ହିଁ ବାହାରୁଛି, କିଛି ଆପଣମାନଙ୍କୁ କିଣିବାକୁ ପଡ଼ିବନି। ଆପଣମାନେ ଆରାମରେ ଘରେ ବସିକି କରିବେ, କିଛି ଦରକାର ନାହିଁ ୟା ଦେହରେ କିଣା ଜିନିଷ କିଛି ଦରକାର ନାହିଁ କି କାହା ଉପରେ ଡିପେଣ୍ଡ ହେବା ବି ଦରକାର ନାହିଁ, ସବୁ ନିଜେ ନିଜେ କରିପାରିବେ। ଦେଖନ୍ତୁ କେତେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି ମୋ ଫେସ୍ଟା। ଆପଣମାନଙ୍କୁ ଯଦି କିଛି ବି ଏତିକି ଟିକେ ବି ଫରକ ନଜର ଆସୁଛି ତ ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ତାହା ବି କମେଣ୍ଟ କରିବେ। ଆଉ ଏବେ ପାଇଁ ମୁଁ ରଖୁଛି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ, ପାଖରେ ଥିବା ବେଲ୍ ବଟନ୍ ବି ଦବାଇବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
ଆଉ ମୁଁ ଭାବୁଛି ଆଗକୁ ଆପଣମାନଙ୍କୁ ବହୁତ ବହୁତ ଭଲ ଭଲ ବ୍ଲଗ୍ ଦେବି। ଆଉ ଆପଣମାନେ ବି ମୋ ସାଥ ଦେବା ଦରକାର। ଆପଣମାନଙ୍କ ବିନା ସାଥରେ ମାନେ କିଛି ବି ମୁଣ୍ଡରେ ଭଲ ପଶିବନି। ଆଉ ଏବେ ପାଇଁ ମୁଁ ରଖୁଛି। Bye, good night, I love you. ଦେଖନ୍ତୁ, ଆମେ ଯାଉଛୁ କିଏ ଭୋଜି ଖାଇ। କ'ଣ ବାବା କହୁଛନ୍ତି?
କ'ଣ ଅଧିକା ଆଣିବ? କୋଉ ଚୂନ? ଚୂନ ଅଧିକା ଆଣିବେ?
କ'ଣ ବକର ବକର ହଉଛନ୍ତି?
ହଁ, କ'ଣ ଆସି ତାକୁ 250।
କେମିତି ଲାଗୁଛି ଗେଟଅପ୍ଟା, ମୋତେ ନିହାତି କମେଣ୍ଟ କରି କହିବେ।
250 ଦେବାର ନାହିଁ କିଲେ।
ସୀମା କହୁଛି।
ଏଇ ପଳେଇଲା, ପଳେଇଲା, ଏଇ ପଳେଇଲା। ପ୍ରିୟା ଆଇଲୁ।
କିଏ ଆଉ ହେଇଥିବ ନାଇଁ, ସେପଟେ ତ ଆମର ଚିହ୍ନା ପରିଚୟ ପ୍ରବଳ ହେଇଥିବ କି ଆଉ। ଦେଖନ୍ତୁ, ସେଇ ଝିଅଟି ବାହା ହେଉଛନ୍ତି। ଆଉ ମୁଁ ସେଇଠି ମୋତେ ଡାକିଲେ ଫଟୋ ଉଠାଇବା ପାଇଁ, ତ ମୁଁ ସେଠି ଯାଇଥିଲି। ସେ ବହୁତ ଷ୍ଟେଜ୍ଟା ଉପରେ ଥିଲା, ତ ମୁଁ ସେଠି ଟିକେ ଭିଡ଼ିଓ ବନେଇଦେଲି, ଟିକେ ନାକୁ ବନେଇଦେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ।
ମାଜା ପିଇବ।